ଏଇଟା କି?
ମୁଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ।
ଏଇଟା କି?
ଦୁର୍ଘଟଣା ଆପଣମାନେ ସମସ୍ତେ ଜାଣନ୍ତି। ଗତ 12 ତାରିଖରେ ପୁଟାସିଂ ସଭା ସାରିକି ଫେରିଲା ବେଳେ ଦୁର୍ଘଟଣାଗ୍ରସ୍ତ ଆମେ ହେଲୁ। କିନ୍ତୁ ମୁଁ ଟିକେ ବି ଦୁଃଖିତ ନୁହେଁ, ଯେହେତୁ God never makes mistakes. ଆମ ପ୍ରଭୁ କେବେ ଅମଙ୍ଗଳ କି ଅନ୍ୟାୟ କରନ୍ତି ନାହିଁ। ସେ ସର୍ବଦା ସବୁ ବିଷୟ ମଙ୍ଗଳ ପାଇଁ କରନ୍ତି। କାର କ୍ଷତି ହେଲା, ହାତରେ ମାଡ଼ ବାଜିଲା, ପ୍ରଭୁଙ୍କ ଲୋକମାନଙ୍କୁ ଏସବୁ ହୁଏ, ସମସ୍ତଙ୍କୁ ହୁଏ ନାହିଁ। ଆମେ ଉପବାସର ସହିତ ପୁଟାସିଂ ସଭାକୁ ଆସିଥିଲୁ। ଏ ବର୍ଷର ଆରମ୍ଭରେ ହିଁ ପ୍ରଭୁ ମୋତେ ସ୍ପଷ୍ଟ ଭାବରେ ଜଣାଇଥିଲେ କି ଅନେକ ବିପଦ ଅଛି, କିନ୍ତୁ ଆମେ ତୁମକୁ ରକ୍ଷା କରିବା। ତେଣୁ ମୁଁ ପ୍ରସ୍ତୁତ ଥିଲି, ବିପଦ ଘଟିବ, ଆହୁରି ଘଟିବ, କିନ୍ତୁ ସେ ଆମର ସୁରକ୍ଷାର ଢାଲ ଅଟନ୍ତି। ଲେଖା ଅଛି, ଧାର୍ମିକମାନଙ୍କ ପାଇଁ ବହୁତ ବିପଦ, କିନ୍ତୁ ସଦାପ୍ରଭୁ ଉଦ୍ଧାର କରନ୍ତି। ପୁଟାସିଂ ସଭାରେ ଅତି ତୃପ୍ତି ଅନୁଭବ ହେଲା ପରେ ଆମ କାଉନସିଲ ମିଟିଂ ଅଭିମୁଖେ ଟିକେ ଚଞ୍ଚଳରେ ଯାତ୍ରା କରୁ କରୁ ଦୁର୍ଘଟଣାଗ୍ରସ୍ତ ହେଲୁ। ମୁଁ ଆପଣମାନଙ୍କ ଠାରେ କୃତଜ୍ଞ ଅଟେ। ଆପଣମାନେ ବହୁତ ପ୍ରେମ ପ୍ରଦର୍ଶନ କରିଛନ୍ତି, ଅନେକ ଉପବାସ କରିଛନ୍ତି, ଅନେକ ଅଶ୍ରୁ ସହକାରେ ପ୍ରାର୍ଥନା କରିଛନ୍ତି। ଆଉ ଆଜି ମୁଁ ଏଠିକୁ ଆସିବା, ଏଇଟା ବି ଗୋଟେ ମିରାକେଲ ହିଁ ଅଟେ। ଯେହେତୁ ମୋର ହାଡ଼ ତିନି ଖଣ୍ଡ ହେଇଥିଲା, ତାହା ଯୋଡ଼ିବା ପାଇଁ 3 ମାସ ଦରକାର। କିନ୍ତୁ ଅକସ୍ମାତ ମୁଁ ଟିକେ ସୁସ୍ଥ ଅନୁଭବ କଲି, ବଥା ପ୍ରାୟ କମିବାକୁ ଲାଗିଲା ଆଉ ଯାତ୍ରା କରିକି ମୁଁ ଆସିକି ପହଞ୍ଚିଲି। ନୂଆଗଡ଼ ମଣ୍ଡଳୀ, ବିଶେଷ କରି ନୂଆଗଡ଼ ମଣ୍ଡଳୀର ପାଳକ, ପୁଣି ଉତ୍ସବ ସମିତିର ଅମର ଭାଇ, ପୁଣି ପାରଳାଖେମୁଣ୍ଡିର ଜେନା ଡିକନ, ଏ ତିନି ଜଣଙ୍କର କଥାକୁ ମୁଁ କାଟି ପାରିଲି ନାହିଁ। ନୂଆଗଡ଼ ମଣ୍ଡଳୀ ମୋତେ ବହୁତ ପ୍ରେମ କରନ୍ତି ଆଉ କଥା ଦେଇଛି, କଷ୍ଟ ହେଲେ ବି କ୍ରୁଶ ବହନ କରି ଚାଲିବା ପାଇଁ ତ ପ୍ରଭୁ କହିଛନ୍ତି। ତେଣୁ ଆସିବା ପାଇଁ ସାହସ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ମୁଁ ଆଉ ମୋ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ ନାହିଁ। ଯଦି ଆଜି ମୁଁ ଏପରି ମହାଭାରେ ଆପଣମାନଙ୍କ ଗହଣରେ ଠିଆ ହେଇ କହିବାର ସୁଯୋଗ ପାଇଛି, ଏହା ମୋହର ଯୋଗ୍ୟତାରୁ ନୁହେଁ, ଏହା ପ୍ରଭୁଙ୍କ ଯୋଜନାରୁ ଅଟେ, ତାଙ୍କ ଅନୁଗ୍ରହରୁ ଅଟେ। ମୁଁ ଅଧିକ କହିବି ନାହିଁ। ସଂକ୍ଷିପ୍ତରେ ଆମେ ବାକ୍ୟ ଶୁଣିବା। ଆଉ ଗୋଟିଏ କଥା ମୋତେ ବହୁତ ବଳ ଦିଏ। ପାଉଲ ଯେପରି କହନ୍ତି, ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ।
ଜୋରେ କହିବା ହାଲେଲୁୟା। मेरा उठना बैठना चलना तुझे भाता रहे। ସମସ୍ତେ ଚକ୍ଷୁ ବନ୍ଦ କରୁ, ଅଳ୍ପ ସମୟ ଆପଣଙ୍କୁ ସମର୍ପଣ କରୁ। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरा उठना बैठना, मेरा उठना बैठना, चलना तुझे भाता रहे। मेरे जीवन में यीशु